ପାଗଳ ପାଗଳ ଲକ୍ଷ୍ମୀଧର ଦୁଇଟି ଛକା ବିଶାଳ ଛକା ମାରି ଷ୍ଟ୍ରାଇକରେ ଅଛନ୍ତି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆସିଥିଲି ଆମ ଘର ପାଖରୁ 2 କିଲୋମିଟର ଡିଷ୍ଟାନ୍ସରେ ଆମ ଗାଁ ପାଖରେ ଗୋଟେ ଗାଁ ଅଛି। ସେ ଗାଁରେ ବର୍ତ୍ତମାନ ଗାଁ ପାଖରେ ପିଲାମାନେ ନାଇଟ୍ ମ୍ୟାଚ୍ କରୁଛନ୍ତି, କ୍ରିକେଟ୍ ମ୍ୟାଚ୍। ଆପଣ ଜାଣିଥିବେ, ନ୍ୟାସନାଲ୍ ଲେଭେଲର ଯେଉଁ କ୍ରିକେଟ୍ ମ୍ୟାଚ୍ ଚାଲିଛି, ସେମିତି ବି ଧରଣ ଆମ ଗାଁରେ ବି ଚାଲିଛି। ଲାଇଟ୍ ଲଗାଇ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ଲଗାଇ କ୍ରିକେଟ୍ ଖେଳ ହେଉଛି। ଆପଣମାନେ ଦେଖେଇବି, ଚାଲନ୍ତୁ ଦେଖିବେ କେମିତି କ'ଣ ପିଲାମାନେ ଖେଳୁଛନ୍ତି।
ଇଏ ମଧ୍ୟ ୱାଇଡ୍। ଏହି ୱାଇଡ୍ ସହାୟତାରେ ଦଳ ପହଞ୍ଚିଲା 84।
ଆପଣମାନେ ଦେଖିପାରୁଥିବେ, ପଡ଼ିଆ ଚାରିପଟ ରାଉଣ୍ଡ କରି ଲଗାଇଛି ଲାଇଟ୍। ଲାଇଟ୍ କେମିତି ଲଗାଇ ଦେଖିପାରୁଥିବେ। ପଡ଼ିଆଟା ପୁରା, ପଡ଼ିଆଟା ଦେଖିପାରୁଥିବେ, ପୁରା ଦିନ ଭଳି ଦେଖାଯାଉଛି।
15 ରନ୍ ଆବଶ୍ୟକ।
ଆଉ ଲୋକମାନେ ଦେଖିପାରୁଥିବେ, ଚାରିପଟର ବସିକି ଦେଖୁଛନ୍ତି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଟୋଟାଲ୍ ଡିଟେଲ୍ସ, ମ୍ୟାଚ୍ କେମିତି କ'ଣ ଚାଲିଛି, ଆପଣ ଦେଖିବେ। ଆପଣମାନେ ଦେଖିପାରୁଥିବେ, ପିଲାମାନେ ସବୁ ବସିକି କେମିତି ଦେଖୁଛନ୍ତି ରାତିରେ ନାଇଟ୍ ମ୍ୟାଚ୍। ଆଉ ଦୋକାନ ବି ଅଛି, କିଛି ନାସ୍ତା କରିବା ପାଇଁ, କିଛି ବି ଖାଇବା ପାଇଁ ଜିନିଷ ଦୋକାନ ବିକ୍ରି ହେଉଛି। ବିସ୍କୁଟ ଫିସ୍କୁଟ ବି ସବୁ ବିକ୍ରି ହେଉଛି।
ପୁଣି ଘୁରେଇ ମାରିବା ପ୍ରୟାସ, ଇଏ ମଧ୍ୟ 4 ରନ୍। ଏହି 4 ରନ୍ ସହାୟତାରେ 100। ପୁଣି ଘୁରେଇ ମାରିଛନ୍ତି, ଇଏ ମଧ୍ୟ ଛକା। ଏହି ଛକା ସହାୟତାରେ ଦଳ ପହଞ୍ଚିଲା 117। ଅନ୍ତିମ ଓଭର ଚାଲୁଥିଲା ବେଳେ ମୂଲ୍ୟବାନ 5 ୱିକେଟ ହରାଇ। ପୁଣି ଘୁରେଇ ମାରିଛନ୍ତି, ମିସ୍ ଫିଲ୍ଡିଂ, 4 ରନ୍। ଏହି 4 ରନ୍ ସହାୟତାରେ ଦଳ ପହଞ୍ଚିଲା 121।
ଦେଖିପାରୁଥିବେ, ଦର୍ଶକମାନେ ବସି ଦେଖୁଛନ୍ତି ମ୍ୟାଚ୍।
ଘୁରେଇ ମାରିବାକୁ ପ୍ରୟାସ କରିଥିଲେ, ତାଙ୍କ ବଲଟିକୁ ବୁଝି ପାରୁନଥିଲେ ରାଜା। ପୁଣି ଘୁରେଇ ମାରିଛନ୍ତି, ଇଏ ମଧ୍ୟ ପାରୁନଥିଲେ। ତାଙ୍କ ବ୍ୟାଟରେ ବଲ୍ ସଂଯୋଗ ହଉନି, ଆମେ ଜାଣିପାରୁନୁ ସିଏ ସିଏସକେ ଡ୍ରେସ୍ ପିନ୍ଧୁଛନ୍ତି ବୋଲି ବାଜୁନି। ପୁଣି ଘୁରେଇ ମାରିଛନ୍ତି, ଇଏ ମଧ୍ୟ ବାଉଣ୍ଡ୍ରି ପାଖାପାଖି କ୍ୟାଚ୍ ଆଉଟ୍ ହୋଇ ପଭଲିୟନକୁ ଫେରି ଆସିଛନ୍ତି। 7 ରନ୍ କରି ପାଭିଲିୟନ ଫେରୁଛନ୍ତି ପୋଲାଡ। ସୁନ୍ଦର ଫିଲ୍ଡିଂ କରିଥିଲେ।
ଅପକୁ ଚଢିବୁ କି ହେଇଗଲା, ମାରିବ ପଟାସ ପଟାସ।
ପାଗଳ ପାଗଳ ଲକ୍ଷ୍ମୀଧର ଦୁଇଟି ଛକା ବିଶାଳ ଛକା ମାରି ଷ୍ଟ୍ରାଇକରେ ଅଛନ୍ତି।
ହଁ।
ପୁରସ୍କାର ମିଳିଛି ତିନୋଟି ଛକା ବିନିମୟରେ। ଫେର ଘୁରେଇ ମାରିଛନ୍ତି। এই ଚୌକା ବିନିମୟରେ ଦଳ ସ୍କୋର। ଆସୋସିଏସନ ଆଗରୁ ଟିକେ ହଟି ଯାଆନ୍ତୁ ଭାଇ। ତାଙ୍କର ପ୍ରଥମ ଓଭର ନେଇ ଆସିଥିଲେ। ପ୍ରଥମ ଓଭରରେ ଦୁଇଟି ୱିକେଟ ଦଳ ପାଇଁ ଦେଇଛନ୍ତି, ନିଜ ପାଇଁ ଦୁଇ ୱିକେଟ। ଫିଲ୍ଡର ଏଇ 1 ରନ୍ ସହାୟତାରେ ଦଳ ପହଞ୍ଚିଲା 66। ପଞ୍ଚମ ଓଭର ପରିସମାପ୍ତି ପରେ ବିନିମୟରେ ଦଳ ସ୍କୋର 71।